ନିଶ୍ଚିତ ଭାବରେ ସିଏ କହିବାକୁ ଗଲେ ରାଜନୀତିର ଗୋଟେ ବହୁତ ବଡ଼ ଏନସାଇକ୍ଲୋପିଡ଼ିଆ ଥିଲେ। ଆଉ ଏତେ ପ୍ରବୀଣ ରାଜନୀତିଜ୍ଞ, ଏତେ ବୁଦ୍ଧିମାନ ଆଉ ବିଚକ୍ଷଣ ତାଙ୍କର ଜ୍ଞାନ, କିଏ ବି ତାଙ୍କ ସହିତ ଆଉ ସେଭଳିଆ ଲିଡର ଆଉ ଆସିବେ କି ନାହିଁ ବି ସନ୍ଦେହ। ତେଣୁ ଆମେ ତାଙ୍କଠୁ ବହୁତ କିଛି ଶିଖିଛୁ, ଯେତିକି ପାରିଛୁ। ବହୁତ ସମୟ ମୁଁ ତାଙ୍କ ସାଙ୍ଗରେ ବହୁତ ବିତେଇଛି MLA ଥିଲାବେଳେ। ତାଙ୍କ ଚାମ୍ବରରେ ଆମେ ସବୁବେଳେ ବସୁ, କଥା ହଉ, ସବୁବେଳେ ବହୁତ କଥା। କିନ୍ତୁ ଯେହେତୁ ଆମ ଘର ପାଖେ ତାଙ୍କ ଘର ତିର୍ତ୍ତୋଲରେ, ଏବଂ ମୋତେ ସେ ଝିଅ ଭଳିଆ ପୁରା ଦେଖନ୍ତି। ଆଉ ଏଭଳିଆ ଲୋକ ଆଉ କେବେ ବି ମିଳିବେନି, ଆସିବେ ନାହିଁ। ସେ ଏତିକି କହିବି, ତାଙ୍କର ପାଟି ଆଜି ବନ୍ଦ ହେଇଯାଇଛି। ସେ ସବୁବେଳେ ପାନ ଖାଇବା ବେଳେ ବି ପାଟିଟାକୁ ଚାକୁଳୁ ଚାକୁଳୁ କରି ଖାଉଥାନ୍ତି, ପୁଣି କଥା କହିଲେ ବି ସେଇଭଳିଆ ଗାଲୁ ଗାଲୁ କରି କଥାବାର୍ତ୍ତା ବି କରନ୍ତି। ସବୁବେଳେ ଲୋକଙ୍କ ସାଙ୍ଗରେ ପୁରା ସବୁବେଳେ କଥାବାର୍ତ୍ତା ତାଙ୍କର ଚାଲିଥାଏ, କେତେବେଳେ ପାଟିଟା ବନ୍ଦ ନଥାଏ। ତେଣୁ ଆଜି ନୀରବି ଯାଇଛନ୍ତି ସେ, ସେଇଟା ଖାଲି ଦୁଃଖ ଲାଗୁଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ତାଙ୍କର ଆତ୍ମା ଶାନ୍ତିରେ ରହୁ। ନିଶ୍ଚିତ ଭାବରେ ବହୁତ ଭଲ ଲୋକ, ଭଲ ଲିଡର। ଆମ ଜଗତସିଂହପୁର ଜିଲ୍ଲା ପାଇଁ କ୍ଷତି ଯେତିକି, ଓଡ଼ିଶାର ବି କ୍ଷତି ସେତିକି ହେଇଛି।